ଶ୍ରୀରାମ ମୋର ହୃଦୟ ଚନ୍ଦନ। ସ୍ୱାମୀ, ଛାଡ଼ି ନ ଗଲା ମତେ, କରି ନିଧନ ମୋ ପ୍ରାଣେଶ୍ୱର। ସ୍ୱାମୀ, ଶୋକ ସାଗରେ ମୋର ବୁଡ଼ିଲା ବେଳା। ସ୍ୱାମୀ, ମନ୍ଦ ଦଇବ କାଟି ଦେଲା ମୋ ଗଳା, ଦେଲା ମୋ ଗଳା। ସ୍ୱାମୀ, କି ବୁଦ୍ଧି କରିବି ମୁଁ, କେଣିକି ଯିବି? କି ବୁଦ୍ଧି କରିବି ମୁଁ, କେଣିକି ଯିବି? ବିଧବା ହୋଇ କେତେ ଦିନ ବଞ୍ଚିବି, ଦିନ ବଞ୍ଚିବି? କେହି ତ ସାହା ହେବେ ନାହିଁ ମୋର। ସ୍ୱାମୀ, ମୋର ବନେ ଶ୍ରୀ ରଘୁବୀର, ଶ୍ରୀ ରଘୁବୀର। ଲକ୍ଷ୍ମଣ ହେ ଶତ୍ରୁଘ୍ନ, ହେ ଶତ୍ରୁଘ୍ନ। ଭରତ ଦେବ ରାମ ହେଲ ନିଧନ, ହେଲ ନିଧନ। ଜଙ୍ଗଲରୁ ଚନ୍ଦନ କାଠ ଆଣି ଅଗ୍ନି ସଂଯୋଗ କର। ସେ ଅଗ୍ନିରେ, ସେ ଅଗ୍ନିରେ ମୋ ସ୍ୱାମୀଙ୍କ ସାଙ୍ଗରେ ମୁଁ ଦଶ ଦେବି।
ଅତି ଦୁଃଖେ ହନୁମାନ ତହୁଁ ଚାଲିଗଲା।
ବନରୁ ଚନ୍ଦନ କାଠ ବହନ ଆଣିଲା, ସମସ୍ତଙ୍କ ପ୍ରାଙ୍ଗଣରେ ଜମା କଲା ନେଇ। ସପ୍ତକୋଟି ହୋଇ ଅଗ୍ନି ସନରେ ଚଳଇ, ତାହା ଦେଖି ସୀତା ଲବ କୁଶ ତିନି ଜଣ। ତାହା ଦେଖି ସୀତା ଲବ କୁଶ ତିନି ଜଣ ଅଗ୍ନିରେ ପଶିବା ପାଇଁ ଚଳିଲେ ବନ।
ବାଲ୍ମୀକ ମୁନିବର ତପ ବନେ ଥାଇ, ଜଗା ବଳେ ଏ ସମସ୍ତ କଥା ବୁଝିଲେ। ସେହି କ୍ଷଣି ଯୁଦ୍ଧସ୍ଥଳେ ହେଲେ ପରବେଶ। ଦୂରରୁ ଡାକିଲେ ମାତା, ଦୂରରୁ ଡାକିଲେ ମାତା, ଅଗ୍ନି ରେ ନ ପଶା ମା। ଅଗ୍ନି ରେ ନ ପଶା ମାତା, ତୁମେ ବୈଦେହୀ।
କର ହରା। ବଞ୍ଚାଇଣ ଦେବୀ ମୁହିଁ ମା, ବଞ୍ଚାଇଣ ଦେବୀ ମୁହିଁ ମନ୍ତ୍ର ଅଛି ମୋରା। ଆଗ ମାତ ବୈଦେହୀ ତୁମେ ଯାଅ ଆଶ୍ରମକୁ। ବଞ୍ଚାଇଣ ଦେବୀ ମୁହିଁ ମା, ବଞ୍ଚାଇଣ ଦେବୀ ମୁହିଁ ୟାଙ୍କ ସମସ୍ତଙ୍କୁ ମା।
ଏତିକି ମିନତି ପିତା କରୁଛି ହେ ପୁଣି। ନେତ୍ରରେ ଦେଖିବି ପୁଣି ପିତା, ନେତ୍ରରେ ଦେଖିବି ପୁଣି ପ୍ରଭୁ ରଘୁମଣି।
ହନୁ ମୁଖକୁ ଚାହିଁଣ କହୁଛନ୍ତି ମୁନି। ଏ ସମସ୍ତ ଘଟଣା